ଯାହା ଥାଉ କି ନଥାଉ, ମୁହଁରେ ଏମିତି ହସଟି ଥାଉ। ହସ ହେଉଛି ଆମ ସମସ୍ତଙ୍କର ବଡ଼ ଗହଣା। ଗୁଡ଼୍ ମର୍ଣ୍ଣିଂ। ପୁଣି ଆଜି ଆଉ ଗୋଟେ ଦିନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୁରୁବାର। ସକାଳେ ସକାଳେ ଜଲ୍ଦି ନ ଗାଧେଇକି ମୁଁ ମୋ କାମରେ ପୁଣି ଲାଗି ପଡ଼ିଲି। ଯଦି ନ କୌଣସି କାମ ନ କରିବି, ମାନେ ବ୍ଲାଉଜ୍ କାମ, ଏ କାମ କମ୍ପ୍ଲିଟ୍ ହେଉନି। ଆଜି ନୁହେଁ, କାଲି ନୁହେଁ, ପରଦିନ ଏମିତି କରାହେଉଛି। ବର୍ଷା ହେଉଛି, କିଛି ମନ ଭଲ ଲାଗୁନି। ନିଜକୁ ଟିକେ ଆକ୍ଟିଭ୍ ରଖିବା ପାଇଁ ମୁଁ କହିଲି, ନା, ଆଜିକା କାମ ଏବେ ହିଁ ଯଦି ନ କରିବି ହେବନି। ଗୁରୁବାର ଥିଲା, କିନ୍ତୁ ମୋର ପୂଜା ଥିଲାନି। ତେଣୁ ମୁଁ ବ୍ଲାଉଜଟା ଆଗେ କାଟିବା ପାଇଁ ବସିଗଲି। ମୁଁ ଏଇଟା କାଟିବି ମାନେ ଅବଶ୍ୟ ହିଁ କମ୍ପ୍ଲିଟ୍ ହେବ। ତ ସେଥିପାଇଁ ଟିକେ ମନରେ କନଫିଡେନ୍ସ ନେଇକି ବସିଗଲି। ସାନ ଝିଅକୁ ବି ଡାକିଦିଏ। ମୁଁ ଯେତେବେଳେ ଆକ୍ଟିଭ୍ ଥାଏ, ରୂପାଲି ତ ମାନେ 100% ସେ ଆକ୍ଟିଭ୍। ଆଉ ତା ସାଙ୍ଗରେ ଗୁନଗୁନକୁ ଟିକେ ଅଳସୁଆ ଅଛି, ତାକୁ ଟିକେ ଚେଷ୍ଟା କରେ ମାନେ ଠିକ୍ଠାକ୍ କରିବା ପାଇଁ। ଗୁନଗୁନ ଆଜି ଡ୍ରଇଂ ଏକ୍ଜାମ୍ ଥିଲା। ସକାଳ ପୂର୍ବ ମନ ବାନ୍ଧି ନେଇଥିଲି ଯେ ଆଜି ଟୋଟାଲି ସେ ସ୍କୁଲ ଯିବନି। ଏତେ ବର୍ଷା ହେଉଥିଲା। କାଲି ତା ଅଜା ଆଈ ଫୋନ୍ କରିକି ମନା କରିଥିଲେ, ଏତେ ବର୍ଷାରେ ଛୁଆକୁ ସ୍କୁଲ ପଠାନି। ଆଉ ଯେହେତୁ ତାର ଆଜି ଡ୍ରଇଂ ଏକ୍ଜାମ୍ ଅଛି, ଏଟା ସେ ପ୍ରାକ୍ଟିସ୍ କରିବ, ସ୍କୁଲ ଗଲେ ହେବନି। ଯାହା ବି ହଉ, ଭଗବାନଙ୍କୁ ପୁଣି ଆଗରେ ରଖିକି ଜଲ୍ଦି ଜଲ୍ଦି ସବୁ କାମ ଶେଷ କଲି। ଆଜି ଗୁଡ଼ାଏ ବି ମୋର ଘର ବାହାର କାମ ରହିଛି। ମୁଣ୍ଡ ଧୋଇ ପକେଇଥିଲି। ତାପରେ ମୁହଁରେ ସେଇ ହସ ନେଇକି ଦିନ ଆଗଉଛି। ଏଇଥିପାଇଁ ଆପଣମାନଙ୍କ ଆଗରେ ଯେରକମ ଦିନଟା ମୋର ଭଲରେ ହେଇଯାଉ, ଏଇଟା ମୋର ଥାଏ। ଭଗବାନଙ୍କ ଉପରେ ମୋର ଗୋଟେ ଅତୁଟ ବିଶ୍ୱାସ ଥାଏ। ଜାଣିଛି ଭଲ ସବୁଦିନ ଯାଏନି, ତଥାପି ଚେଷ୍ଟା କରେ ସବୁଦିନ ଏମିତି ହସିବା ପାଇଁ। କୁମକୁମ ଉଠି ପଡ଼ିଛି। କୁମକୁମ ଉଠିଲା ମାତ୍ରେ ଛାତି ମୋର ହୁଏ ଧଡ଼ପଡ଼, ତଥାପି ହସେ ଯେ ସେ ପୁରା ମୋତେ କିଛି ହଇରାଣ କରିବନି। ସେ ଟିକେ ହଇରାଣ କରେ, କହି ହୁଏନି, ବହୁତ ଚିଲ୍ଲାଏ। ମୁଁ ଆଜି ଭଏସ୍ ଦେବାର କାରଣ, ସବୁ ଭିଡ଼ିଓରେ ଭଏସ୍ ଦେବାର କାରଣ, ତାର ଅଲଗା ଅଲଗା ପ୍ରକାର ଆଟିଚ୍ୟୁଡ଼୍ ଅଛି, ଯେଉଁଟାକି ସେଇଭଳିଆ ଛୁଆମାନଙ୍କର ମାଆ ମାନେ ହିଁ ବୁଝିପାରିବେ। ବହୁତ ଚିଲ୍ଲାଏ, ହାର ଟାଣିଦେବ, ହାର ଛିଡ଼େଇଦେବ, କେଠି ଚିଲ୍ଲେଇବ, କେହି ସେ ଘରକୁ ପଶିବେନି, ଏମିତି ବହୁତ ଝମେଲା କରେ। କିନ୍ତୁ ଆଜି ସିଏ ମୋତେ ଦେଖିକି ଦେଖନ୍ତୁ ଉଠି ପଡ଼ିଛି। ସିଏ ବି ଟିକେ ଯିବ ଆଉ କ୍ୟାମେରାକୁ ଟିକେ ଦେଖି ନେଉଛି। ଯାହା ବି ହଉ, ଭଲ ଥାଉ, ଠାକୁରଙ୍କୁ ପ୍ରାର୍ଥନା କରେ। ପୁଣି ସେମାନଙ୍କର ଟିଫିନ୍ ବ୍ୟବସ୍ଥା ଅନେକଟା ଲେଟ୍ ହେଇଯାଇଥିଲା। ମୁଁ କହିଛି ନା, ମୋର ଫ୍ରିଜ୍ରେ କିଛି ଟିକେ ଜିନିଷ ଥିଲେ ଗୋଟେ ଯେଉଁ ଆଡ଼ଜଷ୍ଟମେଣ୍ଟ ହେଇଯାଏ, ଜିନିଷଟା ଭାରି ଭଲ ଲାଗେ। ପିଠଉ ଥିଲା ତ ସେଇଟାକୁ ଟିକେ କରିଦେଲି। ତାଙ୍କ ତିନି ଜଣଙ୍କର ହେଲେ ହେଲା, ମୁଁ ମୋର ଯାହା ବି ଖାଇଦେବି, କିଛି ସେମିତି ନାହିଁ। ଆଉ ଆଜି ଏପାରରେ ତାକୁ ବ୍ରସ୍ କରିକି ବସେଇଛି, ପିଠାଟା କରୁଛି ବୋଲି ସେ ଖାଲି ପଛକୁ ଚାହୁଁଛି, କେତେବେଳେ ମୋତେ ରୋଷେଇ ଘରୁ ଖାଇବାର ଆସିବ। ଭାରି ଚାଲାକ, ଏଇସବୁ ଜିନିଷ ଗୁଡ଼ା ଜାଣିପାରେ। କଥା କହିପାରେନି, କିନ୍ତୁ ତାର ଆଟିଚ୍ୟୁଡ଼ରୁ ସେ ଅନେକ କିଛି ଦର୍ଶେଇ ଦିଏ ଯେ ସେ ବହୁତ କିଛି ବୁଝିପାରେ। ଏଇ ଯେ ମୁଣ୍ଡରେ ହାତ ଦେଲେ ଚିଡ଼ଚିଡ଼ା ହେଇଯାଉଛି ପୁରା।
କୁମକୁମ ଖାବି? କୁମକୁମ ଖାବି? ଏଇଟା ରୋଷେଇ ଘର, ତୁ ଖାଇବୁ? କୁମକୁମ ଖାଇବୁ? କୁମକୁମ ଖାଇବୁ? ଏ ଜଲ୍ଦି ଦିଅ, ଜଲ୍ଦି ଦିଅ।
ତ ଏଇ ଯେ ଦେଖିପାରୁଥିବେ, ରୂପାଲି ତାକୁ ଖୋଇ ଦେଉଛି। ମୁଁ ତ ସେପଟେ କରୁଛି, ମାନେ ତିନି ଛୁଆଙ୍କର ଟିଫିନଟା କରୁଛି, ସରିନି ମୋ ଟିଫିନ୍ କରାଟା। ଆଉ ସେଇ ସମୟରେ ମୋର ଗୋଟେ ପାର୍ସଲ୍ ଆସିଥିଲା, ଯେଉଁଟାକି ମୁଁ ମିନି ବ୍ଲଗ୍ରେ ଆପଣମାନଙ୍କୁ ସେୟାର କରିଛି। ତ ବେଳେବେଳେ ଗୋଟେ ଗୋଟେ ପାର୍ସଲ୍ ଏମିତି ଆସେ, ମୁଁ ଭୁଲି ଯାଇଥାଏ ଯେ କ'ଣ ଅର୍ଡ଼ର କରେ। ବହୁତ କମ୍, ସେମିତି ନାହିଁ ଯେ ମୁଁ ମାର୍କେଟିଂ ବେଶୀ କରେନି, କାହିଁକିନା ସବୁ ଜିନିଷର ଗୋଟେ ବାଲାନ୍ସ ନ କରିକି ଚଳିଲେ ମୁଁ ରହିପାରିବିନି, ସେଇଟା ମୁଁ ଭଲକି ଜାଣେ। ଟାଇମ୍ ହେଇଗଲାଣି 11ଟା। ବର୍ତ୍ତମାନ ସମୟରେ ମୋତେ ଟିକେ ବାହାରକୁ ଯିବାର ଥିଲା। ଗୁନଗୁନ ତ ତାର ଦିନ ସାରା ଆଜି ଡ୍ରଇଂ ନେଇକି ପଡ଼ିଥିଲା, ଆଉ ମୁଁ ସେଇ ସମୟରେ ଜଲ୍ଦି ଜଲ୍ଦି ରୋଷେଇ ବି କରା ମାନେ ଶେଷ କରୁଥିଲି। ମୋତେ ଯେହେତୁ ଗୋଟେ ବାହାରକୁ ଯିବାକୁ ହେବ। ପରଟା କରିଛି ଆଜି। ରୋଷେଇରେ ପରଟା ଥିଲା ଆଉ ପୋଟଳ ଆଳୁ ରସା। ମୁଁ ଆଉ ଆଜି ଭାତ କଲିନି। ମୁଁ ନା, ସବୁଦିନ ଭାତ ରାନ୍ଧ, ତିନି ଚାରିଟା ତରକାରୀ କର, କେହି ଛୁଆଙ୍କର କିଛି କମ୍ପ୍ଲେନ୍ ଥାଏନି। କୁମକୁମ ତ ତାର ରୁଟି ଦେଲେ ତାର ବହୁତ ବଢ଼ିଆ। ତ ଏଇ ଯେ ଦେଖିପାରୁଥିବେ ପୋଟଳ ଆଳୁ ରସା, ଆଉ ଫ୍ରିଜ୍ର କିଛି ତରକାରୀ ଥିଲା, ସେଗୁଡ଼ା ଆମେ ଗରମ କରିକି ଖାଇବୁ ବୋଲି ମନେ ମନେ ପ୍ଲାନ୍ ଥିଲା ଯେ ସେ ତରକାରୀ ଗୁଡ଼ା ନ ମାନେ ନ ଖାଇଲେ ରହିଯିବ, ସେଥିପାଇଁ ଆଉ କିଛି କରିନଥିଲି। ଏଇ ଯେ ଦେଖିପାରୁଥିବେ, ମୁଁ ରେଡ଼ି ହେଇଗଲି, ମୁଁ ଆଉ ଦିଦି ଯିବୁ ବୋଲି। 12ଟା ପାଖାପାଖି ହେଇଗଲାଣି। ସବୁ କାମ ଶେଷ କରିକି କୁମକୁମକୁ ଗଧେଇକି ଅନେକ ଲେଟ୍ ହେଇଯାଇଥିଲା। ତ ମୁଁ ଝଟପଟ ବାହାରି ପଡ଼ିଲି। ମୁଁ କହିଛି ନା, ମୁଁ ଯଦି ଘର ବାହାର କଥା ବି ନ ବୁଝିବି ତାହେଲେ ହେବନି। ଆଉ ସତ କଥା କହିବା ପାଇଁ ହେଲେ ବାହାରେ ବି ଅନ୍ୟମାନଙ୍କ କଥା ବି ବେଳେ ବୁଝିତେ ଟିକେ କଷ୍ଟ ବି ହେଇଯାଉଛି। ସେଇ ଭିତରେ କୁମକୁମକୁ ରେଡ଼ି କରା ଭାରି କଷ୍ଟ। ତଥାପି ମୁଁ ଚାହେଁ, ମୁଁ ଖୁସି ଥାଏ ଏଇସବୁ କାମରେ ଯେ ବାହାର କିଛି କାମରେ ଏନଗେଜ୍ ରହିବା, କାହିଁକି ନା ମୋ ମନ ପରିବର୍ତ୍ତନ ହୁଏ, 10 ଜଣଙ୍କ ସାଙ୍ଗରେ ମିଶେ ବସେ। ଯାହା ବି ହଉ, ଆଜି ଯେତିକି ବି ମୁଁ ଆଗେଇଛି ମୋ ନିଜ ଇଚ୍ଛାରେ, ଯେତେ କଷ୍ଟ ହେଲେ ବି ରେଡ଼ି ହେଇପଡ଼ିଥିଲି। ଏଇ ଯେ ଦେଖିପାରୁଥିବେ, ଯେତେ କଷ୍ଟ ହେଲେ ବି ମୁହଁରେ ହସ ରଖିଛି, କିନ୍ତୁ ଆ ଭିତରେ ଯେ ଅନ୍ତରର ଯେ କଷ୍ଟ କାହାଣୀଟା ମୁଁ କହିପାରିବିନି। ଅନେକ କଷ୍ଟ ହୁଏ ଯେ ଠିକ୍ ଟାଇମ୍ରେ ରେଡ଼ି ହେବାଟା।
ଚାଲି ଆସିଥିଲି 1:30 ବେଳକୁ। ଆସିକି ପଚାରିଲି, ରୂପାଲି ତାକୁ ଖୋଇଛୁ ନା? ରୂପାଲି କହିଲା, ଏଇ ଯେ ତାର ଖାଇବା ରେଡ଼ି କରିଛି, କାହିଁକିନା ଡେରିରେ ଡେରିରେ ସମସ୍ତେ ଖାଇଥିଲେ। ତ ଏଇ ଯେ କୁମକୁମ ପୁରା ହାମୁଡ଼ି ପଡ଼ିଲା। ତାର ତ ଖାଇବା ମାନେ ଆଉ କିଛି କହିବାର ନାହିଁ, କଥା ଶୁଣିବନି, ତାକୁ ଭୋକ ଲାଗିଛି କହିପାରେନି। ତାର ଖାଲି ଖାଇଦେବ ଆଉ ଗଡ଼ି ପଡ଼ିବ ବିନ୍ଦାସ। ତାର ଖାଇବା ଟାଇମ୍ର ଖାଇବା ହେଇଗଲେ ହେଲା। ତ ମୁଁ ଆସିଯାଇଥିଲି, ଥକି ବି ଯାଇଥିଲି। ଯାହା ହଉ, ରୂପାଲି ତାକୁ ଖୋଇଦେଲା। ରୂପାଲି ଜାଣିପାରୁଥିବେ, ମୋର ଗୋଟେ ଆଶା ବାଡ଼ି ଯେଟା କହିତେ ଗଲେ ମୋତେ ବହୁତ ହେଲ୍ପ କରେ। ଆଉ ମୁଁ ଥକି ଯାଇଛି ପୁରା, ମାନେ ନିଶ୍ୱାସ ମୋର ମାନେ ଏପଟ ସେପଟ ମାନେ ହେଉଛି, ଧକ ଧକ ହେଉଛି ଛାତି। ବହୁତ ଟେନସନ୍ରେ, ମାନେ ବାହାରୁ ଆସିବା ମାନେ ବଡ଼ କଷ୍ଟ। ଯାହା ବି ହଉ, ଆଜି ଗୁନଗୁନ ଗାଧୋଇ ପଡ଼ିଥିଲା। ତାପରେ ଯେହେତୁ ସ୍କୁଲ ଯାଇନି, ରୂପାଲି ତାକୁ ସୁନ୍ଦର ଭାବରେ ଗୋଟେ ମୁଣ୍ଡ କୁଣ୍ଡେଇ ଦେଇଛି। ଦେଖନ୍ତୁ, ଏଇ ଯେ କେତେ ସୁନ୍ଦର ମୁଣ୍ଡ କୁଣ୍ଡେଇଛି। ମୁଁ ଦେଖା ତ, ରୂପାଲି ଦିଦି ମୁଣ୍ଡ କୁଣ୍ଡେଇ ଦେଇଛି, ଏତେ ସୁନ୍ଦର ବଢ଼ିଆ ଦେଖାଯାଉଛି ଆଜି ଗୁନଗୁନ। ତୁ ଟିକେ ରୂପାଲି ଡେଲି ଏରକ କୁଣ୍ଡେଇ ଦେବୁତି। ଏଇଭଳିଆ କଥା କହି ତାର ମୁଣ୍ଡଟା ମାନେ କେମିତି କୁଣ୍ଡା ହେଇଛି, ମୁଁ ଆପଣମାନଙ୍କୁ ସେୟାର କଲି। ଆଉ ଆଜି 4ଟା, ସରି, 3ଟା ବେଳେ ଆମର ଛୁଆର ଥିଲା, 3:30 ବେଳେ ତାର ଡ୍ରଇଂ ଏକ୍ଜାମ୍ ଥିଲା। ଆମେ ଏଇ LIC ଅଫିସରେ ଥିଲା। ଆମର LIC office ଆମ ଘର ପୁରା ପାଖର। ମୁଁ ପ୍ରାୟ ଏଇ ଭିତରେ ଆପଣମାନଙ୍କୁ ମୋ ଆଡ୍ରେସ୍ ବି ଦେଇଦେଲି। ତ ଗୁନଗୁନ 5:30ର ତାର ସରିଗଲା। ଏଇ ଯେ ଗୁନଗୁନ ଦେଖୁଥିବେ, ଡ୍ରଇଂ କରିସାରିଛି। ପଚାରିଥିଲି, ଭଲ କରୁଛୁ ନା? ନା, ହଁ, ଭଲ କରିଛି। କାଲି ମୁଁ ଦେଖେଇବି ସେ କ'ଣ ଡ୍ରଇଂଟା କରିଥିଲା। ପୁରା କମ୍ପ୍ଲିଟ୍ ଡ୍ରଇଂଟା ମୁଁ କାଲିକାର ଭିଡ଼ିଓରେ ନିଶ୍ଚିତ ଦେଖେଇବି ଆପଣମାନଙ୍କୁ। ଆଜି ଦେଖେଇଲିନି, ଯେହେତୁ ଏକ୍ଜାମ୍ ଥିଲା ବୋଲି। ତାପରେ ଦିନର ସାରା କେମିତି କାମ ହେଇଛି ଆପଣମାନେ ଜାଣିପାରିଥିବେ। ରାତି ହେଲା, ରାତିରେ ଭାବିଥିଲି ଆସିକି ଶୋଇବି, ନା, ମୁଁ ଯଦି ଶୋଇପଡ଼ିବି ଛୁଆମାନେ ପୁରା ମୋର ଡଲ୍ ହେଇଯିବେ। ତ ମୁଁ ଆସିକି ସିଲେଇ କଲି। ମୁଁ କହିଥିଲି ଦିନର କାଟିଥିଲି, ଆଜି ମୁଁ ଯେତେଟା ପାରିବି ସେତିଟା କମ୍ପ୍ଲିଟ୍ କରିବି। ଜାଣେନି କେତେ ଏନର୍ଜି ଅଛି। ଏପଟେ ଗୁନଗୁନକୁ କହିଲି, ତୁ ପାଠ ପଢ଼ିବା ପାଇଁ ଟିକେ ବସ୍, ପରୀକ୍ଷା ଆସିଲାଣି। ସେ ବି ଛୁଆ ମୋର ମାନିକି ପାଠ ପଢ଼ିଲା। କୁମକୁମ ଖାଇସାରିକି ଖେଳୁଛି। ଏଇଟା ହେଉଛି ରାତିକାର ପୁରା ନିସ୍ତବ୍ଧ କାହାଣୀ। ଦିନରୁ ରାତି ପର୍ଯ୍ୟନ୍ତ ଆଜି ଭଗବାନଙ୍କ କୃପାରୁ ଅନେକ ଭଲରେ ଯାଇଛି। ରୂପାଲିକି ଶେଷରେ କହିଥିଲି, ତୁ ଆମ ସମସ୍ତଙ୍କର ଭିଡ଼ିଓଟା କଲୁ, ତୋର ଟିକେ ମୁହଁଟା ଦେଖା। ତ ହେଇ ଯେ ଦେଖିପାରୁଥିବେ, ତା ମୁହଁ ଦେଖାଉଛି। ମୋ କଥା ମାନିକି ମୋ ଛୁଆମାନେ ମାନେ କେମିତି କାମ କରନ୍ତି ଦେଖିପାରୁଥିବେ। ସମସ୍ତେ ହସୁଛନ୍ତି। ଯାହା ହଉ, ଏଇ ହସ ହସ ମୁହଁ ନେଇକି ଆଜି ବିଦାୟ ନେଲି। ଆଜି ରଖିଲି, ପୁଣି ଦେଖାହେବ କାଲି ଗୋଟେ ସୁନ୍ଦର ସକାଳରେ। ରଖୁଛି, ବାଏ।